କରୁଛନ୍ତି ମୋହନ ସରକାର। ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବାକୁ ଚାଲିଛି ବଡ଼ ଷଡଯନ୍ତ୍ର। ମୋହନଙ୍କ ପଛରେ ହଉନି ତ କିଛି ବଡ଼ ପ୍ଲାନ୍? 24 ବର୍ଷର ବିଜେଡି ସରକାରକୁ ହରାଇ 2024 ଭିତରେ ଓଡ଼ିଶାର ଶାସନ ମଙ୍ଗ ଧରି ଓଡ଼ିଶାର ସରକାର ଗାଦିକୁ ଆସିଛି ବିଜେପି। ଆଉ ସରକାର ଆସିଲା ପରେ କେନ୍ଦ୍ରୀୟ ନେତୃତ୍ୱ ବଡ଼ ବଡ଼ ନେତାଙ୍କୁ ଅଣଦେଖା କରି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରିଥିଲେ। ନୂଆ କରି ଏତେ ବଡ଼ ପଦବୀ ପାଇଥିଲେ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ସରଳତାକୁ ଭୁଲି ଯାଇନାହାନ୍ତି। ସିଧାସଳଖ ଲୋକଙ୍କର ଅଭିଯୋଗ ଶୁଣିବାଠୁ ଆରମ୍ଭ କରି ଲୋକମାନଙ୍କ ପାଇଁ ଦିନ ରାତି ଏକ କରିଦେଉଛନ୍ତି। ହେଲେ ରାଜ୍ୟ ସରକାରଙ୍କର କିଛି ମନ୍ତ୍ରୀ, ବିଜେପିର କିଛି ବଡ଼ ବଡ଼ ନେତାଙ୍କ ପାଇଁ ଆଜି ବଦନାମ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହଁ ଆଜ୍ଞା, ରାଜ୍ୟରେ ବିଜେପି ସରକାର ଆସିବା ପରଠୁ ନାରୀ ନିର୍ଯାତନା ଏକ ଗଣମାଧ୍ୟମରେ ପ୍ରମୁଖ ପ୍ରଶ୍ନ ସୃଷ୍ଟି କରିଛି। ପ୍ରତିଦିନ ଏପରି ଖବର ଆସିବା ପରଠୁ ବିରୋଧୀ ବି ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ହେଲେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହୋଇବେ, ବିରୋଧୀ ମୋହନଙ୍କୁ ନେଇ ଯେତିକି କ୍ଷୁବ୍ଧ ନୁହନ୍ତି, ତାଠୁ ଅଧିକ ତାଙ୍କ ଦଳର ନେତାଙ୍କୁ ନେଇ ଅଧିକ ଖପା ଅଛନ୍ତି ବିରୋଧୀ ଦଳ। କେବଳ ଦଳ ନୁହେଁ, ବରଂ ମୋହନ ସରକାରଙ୍କର କେତୋଟି ନେତା ତାଙ୍କୁ ବଦନାମ କରିବାରେ ପୁରା ଲାଗି ପଡ଼ିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି କି କ'ଣ ତାଙ୍କର ନିଜର ଦଳୀୟ ନେତାମାନେ ବି ତାଙ୍କ ବିରୁଦ୍ଧରେ ଲାଗିଛନ୍ତି, ନା ୟା ପଛରେ ରହିଛି କିଛି ବଡ଼ ରହସ୍ୟ? କ'ଣ ତାଙ୍କ ପ୍ଲାନ୍ରେ ଫସିଯିବେ କି ମୋହନ ବାବୁ, ନା କିଛି ଆପଣେଇବେ ନୂଆ ପଦକ୍ଷେପ? ତାହା ହିଁ ଦେଖିବା ବାକି ରହିଲା।